ସୁପର ସଣ୍ଡେରେ ସୁପର ମୁକାବିଲା। ଆଉ କିଛି ସମୟ ପରେ ଦୁବାଇରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ମ୍ୟାଚ୍ ହେବ। ସେଇଥିଲାଗି ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି। ଆମେ ଅଛୁ ଏବେ ସତ୍ୟବ୍ରତ ଷ୍ଟାଡିୟମରେ। ଆମ ସହିତ କିଛି ଖେଳପ୍ରେମୀମାନେ ବି ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ରହିଛି? ଦିନ 1:30ରେ ଟଚ୍ ପଡ଼ିବ, 2:30ରେ ମ୍ୟାଚ୍ ଆରମ୍ଭ ହୋଇଛି। ଆପଣ ଜାଣିଥିବେ ଯେ ପାକିସ୍ତାନ ଏଗେନଷ୍ଟରେ ବି ଇଣ୍ଡିଆ ଭଲ ପରଫର୍ମାନ୍ସ କରିଥିଲା, ବିରାଟ କୋହଲିଙ୍କର ଗୋଟେ ବିରାଟ ଶତକ ମଧ୍ୟ ଦେଖିବାକୁ ମିଳିଥିଲା। ତ କେତେ ଏକ୍ସାଇଟେଡ୍ ଅଛ ନ୍ୟୁଜିଲାଣ୍ଡ ମ୍ୟାଚ୍?
ଏକ୍ସାଇଟେଡ୍ ତ ଆମେ ବହୁତ ଅଛୁ, ନୋ ଡାଉଟ୍। ଏକ୍ସାଇଟେଡ୍ ତ ଆମେ ବହୁତ ରହିଛୁ ନିଶ୍ଚିତ ଭାବରେ, କିନ୍ତୁ ଏ ମ୍ୟାଚ୍ଟା ଦୁବାଇରେ ହେବ। ପାକିସ୍ତାନର ବ୍ୟାଟିଂ ପିଚ୍ ଟିକେ ବ୍ୟାଟିଂ ଫ୍ରେଣ୍ଡଲି। ଦୁବାଇରେ ଦେଖିବେ ଦୁଇଟାଙ୍କ ମ୍ୟାଚ୍ ଇଣ୍ଡିଆକୁ ଯେଉଁ ଟୋଟାଲ ମିଳିଥିଲା 250 ଭିତରେ ହିଁ ମିଳିଛି। ପ୍ରଥମ ମ୍ୟାଚ୍ ବାଂଲାଦେଶର 228 ଥିଲା, ଏଟା 246 ଥିଲା। ଉଭୟଟା ବି ପୁରା 46, 47 ଓଭର ପର୍ଯ୍ୟନ୍ତ ଇଣ୍ଡିଆ ଚେଜ୍ କରିଥିଲା, ମାନେ ଭାରି ସ୍ଲୋ ପିଚ୍। ତେଣୁ ଇଣ୍ଡିଆ ବି ସ୍ପିନର, ସେଥିପାଇଁ ତିନିଟା ସ୍ପିନର ନେଇ ଖେଳୁଛି, ଯଦି ଅଲରାଉଣ୍ଡର ଅଛନ୍ତି ବି ସେମାନେ ବି ତିନିଟା ସ୍ପିନର ନେଇ ଖେଳୁଛନ୍ତି, ତ ଚ୍ୟାଲେଞ୍ଜିଂ ହେବ ପୁରା ଫାଇଟ୍। ଆଉ ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ ତାହେଲେ ନ୍ୟୁଜିଲାଣ୍ଡ ବେଶୀ ଜିତିଛି ଲାଷ୍ଟ ଇଭେଣ୍ଟରେ, ଯଦିଓ ଲାଷ୍ଟ ୱାର୍ଲଡ କପ୍ରେ ଇଣ୍ଡିଆ ଜିତିଥିଲା ତା ପୂର୍ବଟା, କିନ୍ତୁ ତା ଆଗରୁ ବେଶୀ।
ଗୋଟେ ପଟେ ଇଣ୍ଡିଆ ବି ଦୁଇଟି ମ୍ୟାଚ୍ ଜିତିଛି ଆଉ ନ୍ୟୁଜିଲାଣ୍ଡ ବି ମଧ୍ୟ ଦୁଇଟି ମ୍ୟାଚ୍ ଜିତିଛି। ଦୁଇ ଜଣଙ୍କ ଉଭୟ ସେମିଫାଇନାଲରେ ଯାଇସାରିଛନ୍ତି, ତ ତାଙ୍କ ଭିତରେ ଏବେ କଡ଼ା ଟକ୍କର ଦିଆଯିବ। ତ କାହାର ପରଫର୍ମାନ୍ସ କେତେ ଭଲ ରହିବ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଦୁଇଟା ବରାବର ଶକ୍ତି ପରସ୍ପର ଭିତରେ ଲଢ଼ିବେ ତ ଉଭୟଙ୍କର କେହି ଜିତିବ କିଏ ହାରିବ କହିହେବ ନାହିଁ। ଆମେ ଇଣ୍ଡିଆନ୍, ତେଣୁ ଆମେ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ। କିନ୍ତୁ ଆମର ଗୋଟେ ଟେନସନ୍ ଏଇଆ ବି ଅଛି ଯେ ଆଇସିସି ନକଆଉଟ୍ରେ ଅଷ୍ଟ୍ରେଲିଆ ଆଗେନଷ୍ଟରେ ଇଣ୍ଡିଆ ରେକର୍ଡ ଟିକେ କମ୍, କାରଣ ଟୋଟାଲ 24ଟା ମ୍ୟାଚ୍ ଖେଳା ହେଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ, ଆଉ 12ଟା ତା ଦେହରୁ ଅଷ୍ଟ୍ରେଲିଆ ଜିତିଛି, 11ଟା ଇଣ୍ଡିଆ, ଗୋଟେ ଟାଏ ରହିଛି, ଗୋଟେ ହେଇନି ମ୍ୟାଚ୍ଟା, ମାନେ ୱାସ୍ ଆଉଟ୍ ହେଇଯାଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଚାହିଁବୁ ଯେ ଇଣ୍ଡିଆ ସାଉଥ ଆଫ୍ରିକା ସହିତ ଖେଳୁ, ଯଦି ସୁବିଧା ବି ହେବ କିଛି ଅଂଶରେ। ତେଣୁ ସେ ବି ଗୋଟେ
କ'ଣ କହିବେ, ବିରାଟଙ୍କ ଗୋଟେ ବିରାଟ ଶତକ ଆପଣ ଦେଖିଥିଲେ ପାକିସ୍ତାନ ଏଗେନଷ୍ଟରେ, ଏଥରକ ବିରାଟଙ୍କ ପାଲା ଚାଲିବ?
ହଁ, ନିଶ୍ଚିତ। ଦୁବାଇରେ ବିରାଟ କୋହଲିକୁ ଯଦି ଫର୍ମକୁ ଫେରାଇବାର ଅଛି, ବିରାଟ କୋହଲିକୁ ଯଦି ଫର୍ମକୁ ଫେରାଇବାର ଅଛି ତାହେଲେ ତାଙ୍କ ଏତିକି କହିଦିଅ ଯେ ପାକିସ୍ତାନ ଏଗେନଷ୍ଟରେ ଗୋଟେ ମ୍ୟାଚ୍ ଅଛି। ପାକିସ୍ତାନ ମ୍ୟାଚ୍ ଆଗରୁ ସେ 4 ଘଣ୍ଟା ଆଗରୁ ନେଟ୍ ପ୍ରାକ୍ଟିସ୍ କଲେ, ଯେଉଁ ସମୟରେ ନେଟ୍ ସେସନ୍ ଥାଏ ତାର 4 ଘଣ୍ଟା ଆଗରୁ ସେ ନେଟ୍ର ପ୍ରାକ୍ଟିସ୍ କରିଥିଲେ। ତେଣୁ ବିରାଟ ଫର୍ମକୁ ଫେରିବା ଇଣ୍ଡିଆ ପାଇଁ ଗୋଟେ ବହୁତ ଗୁଡ୍ ସାଇନ୍। ରୋହିତ ଶର୍ମା ଆଜି ଖେଳିବେ କି ନାହିଁ କ'ଣ ଗୋଟେ ଖବର ଆସୁଥିଲା ଯେ କି ରୋହିତ ଶର୍ମା ବୋଧେ ନ ଖେଳି ପାରନ୍ତି।
ଆଶା ରଖୁଛନ୍ତି ରୋହିତ ଶର୍ମା ଖେଳିବେ?
ହଁ, ନିଶ୍ଚିତ ଭାବରେ ଆମେ ତ ହୋପ୍ କରିବୁ ଆମ ହିଟମ୍ୟାନ୍ ଖେଳୁ ବୋଲି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛ ଯେହେତୁ ଆଜି ଗୋଟେ ବଡ଼ ମ୍ୟାଚ୍ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ, ତ କ'ଣ ଆଶା ରହିଛି କିଏ ଭଲ ପରଫର୍ମାନ୍ସ କରିବ ବୋଲି?
ଦେଖନ୍ତୁ, ଗୋଟେ ଇଣ୍ଡିଆର ଖେଳ ମାନେ ଗୋଟେ ଖେଳ ନୁହଁ, ସେଇଟା ହେଉଛି ଗୋଟେ ଫେଷ୍ଟିଭାଲ। ତ ସେଇଟା ନ୍ୟୁଜିଲାଣ୍ଡ ସହିତ ହଉ କି ଯାହା ସହିତ ହଉ, ମାନେ ଆମର ଯେଉଁଟା କହନ୍ତିନି ଗୋଟେ ଆମର ରକ୍ତରେ ରକ୍ତରେ ଅଛି ଖେଳ। ସୋ ଇଣ୍ଡିଆ ନ୍ୟୁଜିଲାଣ୍ଡ ହଉ ଯାହା ସହିତ ହଉ, ଆମକୁ ଜିତିବାର ଅଛି, ଆଉ କିଛି ଆମକୁ ଦେଖିବାର ନାହିଁ, ଆମକୁ ଖାଲି ଜିତିବାର ଅଛି। ଜିତିବାର ନାହିଁ।
ନିହାତି ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ନିଜ ଫେଭରେଟ୍ ପ୍ଲେୟରକୁ ଯେତେବେଳେ ଦେଖିବେ ତାଙ୍କଠୁ ବି ମଧ୍ୟ ରନ୍ ମଧ୍ୟ ଆଶା କରିବେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଆଜି ଭାରତ ଖେଳିବ, ଉଭୟ ଯଦି ଜିତନ୍ତି, ଉଭୟ ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିଛନ୍ତି, ସେ ଦୁଇ ଜଣଙ୍କ ସେମିଫାଇନାଲ ମଧ୍ୟ ଯାଇସାରିଲେଣି, ତ କ'ଣ ରହିବ, କଡ଼ା ଟକ୍କର ଅଛି ଆଜି ମ୍ୟାଚ୍?
ଆଜିର ମ୍ୟାଚ୍ ତ ନିଶ୍ଚିତ କଡ଼ା ଟକ୍କର ରହିବ, କିନ୍ତୁ ମୁଁ ଭାବୁଛି ଇଣ୍ଡିଆ ଯେହେତୁ କ୍ୱାଲିଫାଏ କରିଛି, ଆମର ଯିଏ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ରେ 27 କ୍ରୋଡ଼ରେ କରାଯାଇଛି ରିଷଭ ପନ୍ତ ବାହାର, ତାକୁ ଟିକେ ଚାନ୍ସ ଦିଆଯାଉ ଏଇ ମ୍ୟାଚ୍ଟାରେ। ରୋହିତ ଶର୍ମା ଯେହେତୁ ଶୁଣାଯାଉଛି ଖେଳିବେ ନ ଖେଳିବେ, କିନ୍ତୁ ଏଇ ମ୍ୟାଚ୍ଟାରେ ଦେଲେ ଟିକେ ଭଲ ହେବ, ଯେହେତୁ ସେ ଟିକେ ଚାହୁଁଛି ଖେଳିବା ପାଇଁ, ବାହାରେ ଅଛି। ଆଉ ମ୍ୟାଚ୍ଟା ନିଶ୍ଚୟ କଡ଼ା ଟକ୍କର ହେବ, ଆଉ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯିବ, ଲାଷ୍ଟ ବଲ୍ ଫାଇଟ୍ ଯିବ ନିଶ୍ଚୟ। ତାଙ୍କର ଭଲ ସ୍ପିନର ଅଛନ୍ତି, ଆଉ ମ୍ୟାଚ୍ଟା ନିଶ୍ଚୟ କଡ଼ା ଟକ୍କର ହେବ।
ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆର ପରଫର୍ମାନ୍ସ ଭଲ ରହିବ ତାହେଲେ ଭାବୁଛନ୍ତି?
ନିଶ୍ଚୟ ଭଲ ରହିବ, ଏଇଥର ନିଶ୍ଚୟ ଇଣ୍ଡିଆ ୱିନ୍।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଜି ମ୍ୟାଚ୍ ରହିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ, ତେବେ ଯଦି ଉଭୟ ଭିତରୁ ଯିଏ ଜିତେ ସିଏ ଟିମ୍ ବିର ଅଷ୍ଟ୍ରେଲିଆ ସହିତ ପରଫର୍ମାନ୍ସ କରିବ ବା ଅଷ୍ଟ୍ରେଲିଆ ଏଗେନଷ୍ଟରେ ଖେଳିବ। ତେବେ ସମସ୍ତଙ୍କ ଆଶା ଅଛି ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିକି ଚାମ୍ପିୟନ୍ସ ଟ୍ରଫି ଜିତୁ, ଆଉ ବିରାଟ ଆଉ ତାଙ୍କ ନିଜ ରୋହିତ ଶର୍ମା ଯିଏ ହିଟମ୍ୟାନ୍ ରହିଛନ୍ତି ତାଙ୍କଠୁ ଗୋଟେ ବଡ଼ ସ୍କୋର ସମସ୍ତେ ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।